Knock knock. Who's there? Your nightmare.
ସେ ହାଡ଼ଟା ମତେ ଯେମିତି ହେଲେ ଖୋଜିବାକୁ ପଡ଼ିବ। ସେଇ ଗୁପ୍ତ ଘରେ ଯୋଉ ଲୋକଟା ମରିଥିଲା, ତା ଆତ୍ମା ମତେ ଏବେ ବି ଖୋଜି ବୁଲୁଛି। ସେ ମତେ ମାରିଦବ, ସେ ମତେ ମାରିଦବ। ସେ ହାଡ଼ଟା ମୋର ନିହାତି ଦରକାର, ସେ ହାଡ଼ଟା ମୋର ନିହାତି ଦରକାର। ସେ ଭୂତ ମତେ ମାରିଦବ। କଣ କରିବି, କଣ କରିବି? କୋଉଠି ଅଛି? ହେ ଭଗବାନ, ମତେ ଦେଇଦିଅ। ସେ ହାଡ଼ଟା କୋଉ ଜଙ୍ଗଲରେ, କୋଉ ଗଛ ମୂଳେ, କୋଉ ବୁଦା ମୂଳେ ଅଛି? ସେ ହାଡ଼ଟା ମତେ ନିହାତି ଦରକାର। ସେ ହାଡ଼ ମତେ କୋଉଠି ମିଳିବ? ସେ ହାଡ଼ ମୋର ନିହାତି ଦରକାର। ସେ ମତେ ମାରିଦବ। ସେ ହାଡ଼ ମତେ ନିହାତି ଦରକାର। ସେ ହାଡ଼ ନବୁ ନା? ମୋ ହାଡ଼ ତୁ ପାଇବୁନି ରେ, ମୁଁ ତତେ ମାରିଦେବି। ମୁଁ ତୋର କଣ ଭୁଲ କରିଥିଲି, ତୁ ମତେ ମାରିଦେଲୁ ରେ? ମୁଁ ଆଜି ତତେ ଛାଡ଼ିବିନି। ତୋ ପାଇଁ ମୋ ସ୍ତ୍ରୀ ବିଧବା ହେଇଗଲା ରେ। ମୋ ହାଡ଼ ତୁ ପାଇବୁନି, ମୁଁ ତତେ ଆଜି ପୁରା ମାରିବି। ଏ ଭୂତ ବାବୁ, ଭୂତ ମାସ, ମୁଁ ତମର କିଛି କରିନି। ମୁଁ ତ ସାମାନ୍ୟ କ୍ଷୀର ବାଲାଟା। ମୋର କଣ ତମ ମୃତ୍ୟୁ ସହିତ ସାମଞ୍ଜସ୍ୟ? ସେ ତମକୁ କୁନା ମାରିଥିଲା, ମୁଁ କଣ କରିଥିଲି? ସେ କୁନା ତ ତମକୁ ମାରିଥିଲା ନା, ମୋର କିଛି ଭୁଲ ନାହିଁ। ମତେ ଟିକେ ଛାଡ଼ିଦିଅ। ମୁଁ ତ କିଛି କରିନି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ହେ ପ୍ରଭୁ, ମୁଁ ଯେମିତି ହେଲେ ସେ ନିଆଁ ପାଖକୁ ଯିବି। ମତେ ହାଡ଼ ସେ ନିଆଁ ପାଖରେ ପକେଇଦେଲେ ସେ ଆତ୍ମା ମୋକ୍ଷ ପାଇଯିବ, ସେ ଆତ୍ମା ଏ ଦୁନିଆରୁ ଚାଲିଯିବ।
ତୁ ମତେ ମାରି ପାରିବୁନି। ଏ ହାଡ଼ ପୋଡ଼ିଗଲେ ବି ମୁଁ ମରିବିନି। ମୋର ଆଉ ଗୋଟେ ଗୁପ୍ତ ସମ୍ପର୍କ ଅଛି, ଗୁପ୍ତ ସନ୍ତକ ଅଛି। ସେଇଟା ଯଦି ତୁ ଛାଡ଼ିଦବୁ, ତାହେଲେ ମୁଁ ମୋକ୍ଷ ପାଇବି। ହାଡ଼ ପୋଡ଼ିଦେଲେ ମୁଁ ଏବେ 2 ବର୍ଷ ପାଇଁ ବନ୍ଦୀ ପୁଣି ହେଇଯିବି। ମୁଁ ତତେ ଛାଡ଼ିବିନି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଏ ପ୍ରଭୁ, ଜୟ ହନୁମାନ, ଜୟ ହନୁମାନ, ହନୁମାନ।
ଏ ଆତ୍ମା ଏବେ ବି ଅତୃପ୍ତ। ତାର ଗୋଟିଏ ସନ୍ତକ ହେଲା ସୁନାର ମୁଦି। ସିଏ ଏବେ ବି ସେ ଗୁପ୍ତ ଘରେ ଗୋଟିଏ ବନ୍ଦ କୋଠରୀରେ ରହିଯାଇଛି। ସେ ସୁନା ମୁଦିକୁ ଯଦି ଜଳାଇ ଦିଆଯାଏ, ତାହେଲେ ସେ ଅତୃପ୍ତ ଆତ୍ମା ଏ ସଂସାରରୁ ମୋକ୍ଷ ପାଇଯିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ୟାର ତୃତୀୟ ଅଧ୍ୟାୟ ବହୁତ ଜଲ୍ଦି ଆସିବାକୁ ଯାଉଛି। ଖଣ୍ଡହାଡ଼ ଗୁପ୍ତ ଘର।